କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ଉତ୍ତମ ମହାନ୍ତିଙ୍କୁ ହରାଇ କାନ୍ଦୁଛି ସାରା ଓଡ଼ିଶା ଏବଂ ଅଲିଉଡ଼ର ଅନେକ କଳାକାର ଏବଂ ତାଙ୍କର ସିନେପ୍ରେମୀମାନେ। ଅଲିଉଡ଼ର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରୁଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଉତ୍ତମଙ୍କ ବିୟୋଗରେ ଅଲିଉଡ଼ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରର ବିମାନ ବନ୍ଦରରୁ ଜଗନ୍ନାଥ ବିହାର ବାସଭବନରେ ଉତ୍ତମଙ୍କ ପାର୍ଥିବ ଶରୀର ପହଞ୍ଚିଛି। ବାସଭବନରେ ଅନ୍ତିମ ଦର୍ଶନ କରିଛନ୍ତି ସମ୍ପର୍କୀୟ ବିଶିଷ୍ଟ ବ୍ୟକ୍ତି। ଅନ୍ତିମ ଦର୍ଶନ ପରେ ଅପରାହ୍ନରେ ଶେଷକୃତ୍ୟ ହେବ। ଯେଉଁ ଓଡ଼ିଶାବାସୀ ସେ ନିଜ ଅଭିନୟର ଯାଦୁରେ ବାନ୍ଧି ରଖିଥିଲେ, ସେହି ମହାନାୟକ କଳାକାର ଆଜି ଅଫେରା ରାଇଜରେ। ତାଙ୍କୁ ସମଗ୍ର ଗାଁ ମଧ୍ୟ ଝୁରୁଛି। ଏଥିସହ ତାଙ୍କ ସହପାଠୀଙ୍କ ଆଖିରେ ଆଖିଏ ଲୁହ, ସଭିଙ୍କ ମୁହଁରେ ସେ ଗୋଟିଏ କଥା, ସତରେ ଏତେ ଶୀଘ୍ର ଯିବାର ଥିଲା? ଯେଉଁ ରାଇଜକୁ ସେ ଫେରିଗଲେ, ସେ ଆଉ ଫେରିବାର ବାଟ ନାହିଁ। ତାଙ୍କୁ ମନେ ପକାଇ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଶୋକାକୁଳ ହୋଇପଡ଼ିଛନ୍ତି। ତାଙ୍କରି ହାତରେ ସେ ଗଢ଼ିଥିଲେ ଅନେକ କଳାକାରଙ୍କୁ। ଆଉ ସେ କଳାକାରଠୁ ଆରମ୍ଭ କରି ସହପାଠୀଙ୍କ ସମସ୍ତଙ୍କ ଆଖିରେ ଲୁହ। ଯେଉଁ ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ, ସେହି ଭାବରେ ସେ ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଗଲେ। ଆଜି ଗାଁରେ ସମସ୍ତେ ଝୁରୁଛନ୍ତି କୁନିଆଙ୍କୁ ଓରଫ ଉତ୍ତମ ମହାନ୍ତିଙ୍କୁ। ଆଜି ସମସ୍ତେ ଶୋକାକୁଳ ପରିବେଶରେ ବୁଡ଼ିଛନ୍ତି। ତାଙ୍କର ଅନେକ ଚଳଚ୍ଚିତ୍ର ଏବେ ବି ଦେଖିଲେ ଆଖିରୁ ଲୁହ ଚାଲିଆସେ। ସେ 90 ଦଶକ, ଯେଉଁ ଦଶକରେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଏକ ପ୍ରକାର ଖୁସି ହୋଇଥିଲେ, ଏବେ କିନ୍ତୁ ସେହି ଜନନାୟକଙ୍କୁ ବାସଭବନରେ କରିଛନ୍ତି ଅନ୍ତିମ ଦର୍ଶନ। ବାସଭବନରେ ଉତ୍ତମ ମହାନ୍ତିଙ୍କ ଏବେ ବନ୍ଧା ଚାଲିଛି କୋକେଇ।